Good morning everyone. ସକାଳୁ ସକାଳୁ ଉଠିଲା ବେଳକୁ ଏତେ ଯେ ଶୀତ, ଉଫ୍ ବାପା! ମୁଁ ଜଲ୍ଦି ଯାଇ ବାଡ଼ିରେ ଟିକେ ନିଆଁ ଲଗେଇ ବସିଗଲୁ। ତାପରେ ଗଛ ଫଛରେ ଟିକେ ପାଣି ଦେଲି। ପାଣି ଦେଇ ସାରିଲା ପରେ କ୍ୟାରେଟ୍ ବିଟ୍ରୁଟ୍ ଜୁସ୍ ବନେଇ ପିଇଦେଲି। ତା ସହ ଟିକେ ଚିନି ଆଳୁ ବି ଖାଇଦେଲି। ଚିନି ଆଳୁ ଖାଇସାରିଲା ପରେ ମୁଁ ପଢ଼ାପଢ଼ିରେ ବସିଲି। ପଢ଼ାପଢ଼ି ସାରି ବୋଉ ପାଖକୁ ଆସିଲି। ବୋଉ, ଆଜି ମୋର ଖାଇବାରେ କ'ଣ ବୋଲି ପଚାରିଲି। ବୋଉ କହିଲା, ଆଜି ତୋର ଖାଇବାରେ ହେଲ୍ଦି ଆଣ୍ଡ ଟେଷ୍ଟି ଖାଦ୍ୟ ହେଇଛି। ମୁଁ କହିଲି, କ'ଣ? ନା, ତୋର ବିଟ୍ରୁଟ୍ ରୁଟିକୁ ଭଜା। ମୁଁ ତାକୁ ସବୁ ଶାନ୍ତିରେ ଖାଇସାରିଲା ପରେ ବୋଉ କହିଲା, ଆଜି ତୋ ପାଇଁ ଗୋଟେ 4ଟା 5ଟା ବେଳେ ଭଲ ଜିନିଷ ବନେଇବି। ମୁଁ କହିଲି, କ'ଣ ବନେଇବୁ? ନା, ଭାବୁନୁ। ମୁଁ କହିଲି, ଆଜି ପାଳଙ୍ଗ ଆସିଛି, ପାଳଙ୍ଗରେ କ'ଣ ପକୁଡ଼ି ବନେଇବୁ? ହଁ, ପକୁଡ଼ି ବନେଇବି। 4ଟା 5ଟା ବେଳକୁ ଉଠିଲା ବୋଉ ପୁରା ସେଇ କାମରେ ଲାଗିଛି, କେମିତି ପକୁଡ଼ି ବନେଇବୁ। ଏଥିରେ ବେସନ, ଲଙ୍କାଗୁଣ୍ଡ, ଲୁଣ ସବୁ ଆଉ ଟିକେ ଅଟା ପକେଇ ପୁରା ଭଲ ରକମ ପୁରା ବନେଇଦେଲା। ମୁଁ ପୁରା ତାକୁ ମନ ଖୁସିରେ ଶାନ୍ତିରେ ଖାଇଦେଲି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।